ଆମକୁ ମାଡ଼ ମାର ନାହିଁ, ଥରୁଟିଏ ଆମ କଥା ଶୁଣ। ଆମେ ଗାଈ ଓ ବାଛୁରୀ କିଣିକି ଆଣିଛୁ, ତାକୁ ଆମେ ଘରେ ପାଳିବୁ। ଆମେ ଗୋରୁ ଚାଲାଣକାରୀ ନୁହେଁ, ଆମକୁ ଛାଡ଼ିଦିଅ ପ୍ଲିଜ୍। ଏପରି କୋହଭରା କଣ୍ଠରେ ଚିତ୍କାର କରୁଥିଲେ ଦୁଇ ଯୁବକ। ହେଲେ ସେମାନଙ୍କ କଥା କିଏ ବା ଶୁଣିବ? ଗୋରୁ ଚାଲାଣକାରୀ ଭାବି ଗୋରକ୍ଷକମାନେ ସେମାନଙ୍କୁ ପିଟି ଚାଲିଥିଲେ। ଏପରିକି ଲଣ୍ଡା ମଧ୍ୟ କରିଦେଇଥିଲେ। ଏତିକିରେ ମନ ଶାନ୍ତି ହୋଇନଥିଲା ଯେ ପାଟିରେ ଘାସ ପୂରାଇ ଗାଁରେ ଆଣ୍ଠେଇ ଆଣ୍ଠେଇ ବୁଲାଇଥିଲେ। ଲୋକମାନେ ମଧ୍ୟ ଏହାର ମଜାକ ନେଉଥିଲେ। ହେଲେ କାହା ପାଟିରୁ ଆହା ବୋଲି ଶବ୍ଦ ବାହାରିବା ତ ଦୂରର କଥା, କେହି ପ୍ରତିବାଦ ବି କରୁନଥିଲେ। ଗୋରୁ ଚାଲାଣକାରୀ ଅଭିଯୋଗରେ ଦୁଇ ଜଣଙ୍କୁ ଏମିତି ଅକଥନୀୟ ନିର୍ଯାତନା ଦେଇଥିଲେ କିଛି ଯୁବକ। ଏହିଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହାଡ଼ାରେ, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଅଭିଯୋଗ ଅନୁସାରେ ସିଙ୍ଗିପୁର ଗାଁର ବାବୁଲା ନାୟକ ଓ ସହଯୋଗୀ ବୁଲୁ ନାୟକ ହରିପୁର ଗାଁର ଜଣେ ଚାଷୀଙ୍କଠାରୁ ଗୋଟିଏ ଗାଈ ଓ ଦୁଇଟି ବାଛୁରୀ କିଣିଥିଲେ। ପରେ ତାକୁ ଧରି ଘରକୁ ଫେରୁଥିଲେ। ଏତିକି ବେଳେ ଖାରିଗୁମା ନିକଟରେ ଗୋରକ୍ଷକ ନାଁରେ କିଛି ଯୁବକ ସେମାନଙ୍କୁ ରାସ୍ତାରେ ଅଟକାଇଥିଲେ। ସେମାନଙ୍କୁ ଗୋ ଚାଲାଣକାରୀ ବୋଲି ଭାବି ନେଇଥିଲେ। ପରେ ସେମାନଙ୍କୁ ଜାହାଡ଼ା ଆଣି ନିସ୍ତୁକ ମାଡ଼ ମାରିଥିଲେ। ଏତିକିରେ ସେମାନଙ୍କ ମନ ବୁଝିନଥିଲା। ପରେ ସେମାନଙ୍କୁ ଅଧା ଲଣ୍ଡା କରି ଆଣ୍ଠେଇ ଆଣ୍ଠେଇ ବୁଲାଇଥିଲେ। ଏନେଇ ଧରାକୋଟ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରିଛି। ଘଟଣାରେ 9 ଜଣ ଗିରଫ ହୋଇଥିବା ନେଇ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ତେବେ ଯେଉଁମାନେ ଏଭଳି ଅମାନୁଷିକ କାଣ୍ଡ କରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିର୍ଯାତନାର ଶିକାର ହୋଇଥିବା ପରିବାର ଲୋକେ।
ଆଜ୍ଞା, ଆମେ ବ୍ୟବସାୟ କରୁଛୁ। ବାବୁଲା ନାୟକ ଆଜ୍ଞା, ଘର ସିଙ୍ଗିପୁର। ଆମର ଝିଅ ଯିବା ପାଇଁ ଗୋଟେ ଛଡ଼ାଟି ରଖି ଆମେ ଯାଉ। ସେ ଲୋକକୁ ହେଲେ କହିଲୁ, ଆଜ୍ଞା, ମୋ ଝିଅକୁ ଦେଇ ଯୌତୁକ ଆଉ ଜଗା ଦିଅ। ସେ ଲୋକ ଦେଲେ। ଟେମ୍ପୋ ଭଡ଼ା କଲୁ। ଟେମ୍ପୋ ଭଡ଼ା କରି ସେ ତିନିଟା ଜିନିଷ ଆମେ ଧରିକି ଆସିଲୁ। ଗାଈ ଯୋଡ଼େ ଆଉ ଦାମଡ଼ା ଗୋଟେ। ସେଇଠୁ ଆମେ ଟିକେ ଖାରିଗୁମା ସ୍କୁଲ ସେ ଭିତରେ ଯାଇକି ସଡ଼ନ୍ ଯାଇକି ଆଗକୁ ଯାଇକି ହଉ କହିଲା, କୁଆଡ଼େ? ମୁଁ କହିଲି, ଆଜ୍ଞା, କୁଆଡ଼େ ଯିବ? ଆମ ଘରକୁ ଯିବୁ। ଘରେ ଆଜ୍ଞା, ଆଉ ଆମର ଗୋଟେ ଝିଅକୁ ଯୌତୁକ ଆଜ୍ଞା। ମା ଆଜ୍ଞା, ପାଣ? ହଁ ଆଜ୍ଞା, ପାଣ ନେବୁ। ପାଣ ଭଣି ମା ଆଜ୍ଞା, ଭଉଣୀ, ତମେ ଖାଉଛ, ଏମିତି କରୁଛ, ସେମିତି କରୁଛ। କହିଲେ, ନା ଆଜ୍ଞା, ସେଇଟା ସବୁ ନାହିଁ, ଆପଣ ଚାଲନ୍ତୁ, ଘରକୁ ଚାଲନ୍ତୁ, ଆଉ ମୋ ଝିଅକୁ ଦେବି ଯୌତୁକ, ଏ ଛଡ଼ାଟା ମୁଁ ବାଛିକି ଆଣିଛି, ଆଉ କିଛି କରନ୍ତୁନି ଆଜ୍ଞା।
ମୁଣ୍ଡକୁ ନଣ୍ଡା କଲେ, ସେ ସେଲୁନ୍ ଦୋକାନରେ ନେଇ ନଣ୍ଡା କଲେ। ସେ ଯେଉଁ ଗାଈ ଗୋରୁ ଯାହା ଥିଲା ସେ ଛକ ଉପରେ ଫିଟେଇକି ସବୁ ବିଦାୟ କଲେ। ଆଉ ଥରେ ଚଲେଇ ଚଲେଇ ଆଗେ ନେଲେ, ଇଆଡ଼େ ନ ଯିବ ବୋଲେ ଗାଣ୍ଡିକି ଗୋଇଠା ଆଉ ପିଠିକି ମାଡ଼, ଠେଙ୍ଗାରେ ଇଏ କାଠ ଫାଟିଆ